ହସ୍ପିଟାଲର ଯେଉଁ ପ୍ରକାର ଅବ୍ୟବସ୍ଥା ଏବଂ ସେଇଥିପାଇଁ ଆମେ ଧାରଣା ଦେଇଛୁ ଆଜି। ଆପଣ ଯାଆନ୍ତୁ, ବର୍ତ୍ତମାନ ଦେଖିବେ ନୂତନ ଛୋଟ ଛୋଟ ଛୁଆ ଯେଉଁମାନେ ଏବେ ଜନ୍ମ କରିଛନ୍ତି, ବାରଣ୍ଡାରେ ତଳେ ଶୋଇଛନ୍ତି। ସେ ବାଟରେ ଶହ ଶହ ରୋଗୀ ଯାଉଛନ୍ତି। ସେଇଟା ଗୋଟେ ଚଲାପଥ ପାଲଟି ଯାଇଛି। ସେ ଛୁଆମାନଙ୍କର ସ୍ୱାସ୍ଥ୍ୟ କିପରି ହେଉଥିବ ସହଜରେ ଅନୁମେୟ। ସେ ମାଆମାନେ ପିଲାଙ୍କୁ ଦୁଗ୍ଧ ପିଆଇବା ପାଇଁ ମଧ୍ୟ ଏତେ ଗହଳିରେ ପିଆଇ ପାରୁନାହାନ୍ତି। ଇଏ ହେଉଛି ରୋଗୀଙ୍କର ମାଆମାନଙ୍କର ଏଇଠି ହେଉଛି ଚରମ ଅବ୍ୟବସ୍ଥା। କେବଳ ସେତିକି ନୁହେଁ, ଏଠି ଡକ୍ଟର ସୁଧି ଏବଂ ଡକ୍ଟର ମେହେର ଦୁଇଟା ଡାକ୍ତର ଅଛନ୍ତି। ଜଣେ ଡାକ୍ତର ଯଦି ଚିକିତ୍ସା କରୁଛନ୍ତି, ଆର ରୋଗୀଟା ମରିଗଲେ ମଧ୍ୟ ସେ ଛୁଇଁବାକୁ ଯାଉନାହିଁ। ଅତୀତରେ ଏଇ ଅଳ୍ପ କିଛି ଦିନ ତଳେ ଏପରି ଗୋଟିଏ ଅଭାବନୀୟ ପରିସ୍ଥିତି ହୋଇଥିଲା। ଜଣେ ରୋଗୀ ଏଠି ଆସନ୍ନ ପ୍ରସୂତା ମହିଳା ଗୋଟେ ବେଡ଼୍ ଦିଆହେଇଥିଲା। ସେଇ ବେଡ଼୍ରେ ଡକ୍ଟର ସୁବୁଧି ତାକୁ ହାତ ଟାଣି ବାହାରକୁ ପଠାଇଦେଲେ। ରାତି ସାରା ବାରଣ୍ଡାରେ ପଡ଼ି ଛଟପଟ ହେଲା, ସକାଳୁ ଛୁଆ ଜନ୍ମ କଲା। ଏମାନେ କ'ଣ ବହୁତ ବାସିନ୍ଦାକୁ ମାନେ ମାଇଚିଆ ଭାବିଛନ୍ତି? ଡକ୍ଟର ଅନ୍ୟ ଜାଗାମାନଙ୍କରେ ହେଲେ ରୋଗୀମାନେ ଆକ୍ରମଣ କରନ୍ତି ଡକ୍ଟର ଉପରେ, କିନ୍ତୁ ଏଇଠି ଠିକ୍ ଉଲ୍ଟା, ଡାକ୍ତର ଆକ୍ରମଣ କରୁଛି ରୋଗୀମାନଙ୍କୁ। ତେଣୁ ୟାକୁ ଆମେ ଟଲରେଟ୍ କରିପାରିବୁ ନାହିଁ। ଅଳ୍ପ କିଛି ଦିନ ତଳେ ଆମେ କିଡ଼ନୀ ରୋଗୀ ପାଇଁ ଆମେ ଆନ୍ଦୋଳନ କରିଥିଲୁ। ଭୁବନେଶ୍ୱରରୁ ଆସିକିରି ଏଇଠି କିଡ଼ନୀ ରୋଗୀ ଚିକିତ୍ସା କରୁଥିଲେ, ଦିନକୁ 300 400 ଚିକିତ୍ସା କରିକିରି ଫେରୁଥିଲେ, ମାସକୁ ଥରେ ଦୁଇଥର ଆସୁଥିଲେ। କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଠପ୍ ହେଇଛି। ତେଣୁ ଆମେ ଦାବି କରୁଛୁ ଯେ ସେହି ସେବାକୁ ପୁନର୍ବାର ଆଉ ଥରେ ଆରମ୍ଭ କରାଯାଉ। ବୌଦ୍ଧଟା ହେଉଛି ମାନେ ପୁରାପୁରି ଓଡ଼ିଶାର କେନ୍ଦ୍ରରେ ଅବସ୍ଥିତ। ଏହାକୁ ତିନି ଚାରିଟା ସବ୍ ଡିଭିଜନ ଲୋକ ନିର୍ଭର କରି ଚଳୁଛନ୍ତି। ହଜାର ହଜାର ସଖୀ ଏଇ ହସ୍ପିଟାଲ ଉପରେ ତାଙ୍କର ବିଶ୍ୱାସ କମିଗଲାଣି। ତେଣୁ ଆମେ ଦାବି କରୁଛୁ, ସର୍ବୋତ୍ତମ ଦାବି ଯେ ଏଇଠି ଗୋଟିଏ ମେଡ଼ିକାଲ କଲେଜ ସ୍ଥାପନ କରାଯାଉ। ଆଉ ଗୋଟିଏ ସର୍ଜରୀ ଡାକ୍ତର ଏଇଠି ଅଛନ୍ତି, ସେ ଆନାସ୍ଥେସିଆ ଡାକ୍ତର ନଥିବା ହେତୁ ସେ କିଛି ଅପରେସନ୍ କରିପାରୁନାହାନ୍ତି। ସାମାନ୍ୟ ଟିକେ ହେଲେ ବୁର୍ଲାକୁ ରେଫର କରିଦେଉଛନ୍ତି। ତେଣୁ ଏଠି ତୁରନ୍ତ ଗୋଟେ ସର୍ଜରୀ ଡାକ୍ତର ପୋଷ୍ଟିଂ ହେଉ, ଏହା ହେଉଛି ଆମର ଦାବି। ସର୍ଜରୀ ଡାକ୍ତର ଗୋଟେ ପୋଷ୍ଟିଂ ପାଆନ୍ତୁ, ଏହା ହେଉଛି ଆମର ଦୃଢ଼ ଦାବି।
ଆଜି ଯେଉଁ ଦାବି ପାଇଁ କିଷାନ ସଂଘ, ଓଡ଼ିଶାର କିଷାନ ସଂଘ ତରଫରୁ ଆଜି ଯେଉଁ ଗଣଧାରଣା କରାଯାଇଛି, ତାର ମୁଖ୍ୟ କାରଣ ହେଲା ମେଡ଼ିକାଲରେ ଉପଯୁକ୍ତ ବେଡ଼୍ ନାହିଁ, ବେଡ଼୍ର ଅଭାବ, ଡାକ୍ତର ପଦବୀ ଥିଲେ ବି ଡକ୍ଟର ନାହାନ୍ତି। ଆଉ ଯେଉଁ ଡକ୍ଟର ଅଛନ୍ତି ସେମାନେ ସବୁ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ପେସେଣ୍ଟମାନଙ୍କୁ ରେଫର କରୁଛନ୍ତି, ବୁର୍ଲା, ସୋନପୁର, ବଲାଙ୍ଗୀର ସବୁ ରେଫର କରୁଛନ୍ତି। ତେଣୁ ଏଇ କିଷାନ ସଂଘ ତରଫରୁ ଆଜିର ଦାବି ହେଲା ଆମକୁ ଉପଯୁକ୍ତ ଡକ୍ଟର ଦିଅନ୍ତୁ, ଆମକୁ ଉପଯୁକ୍ତ ବେଡ଼୍ ମିଳୁ, ମାଆମାନଙ୍କୁ ଉପଯୁକ୍ତ ବେଡ଼୍ର ଅଭାବ ଯୋଗୁଁ ବହୁତ ଶିଶୁ ବହୁତ ରୋଗରେ ରୋଗ ଅନୁଭବ କରୁଛନ୍ତି। ତେଣୁ ଏମାନଙ୍କର ଆଜିର ଦାବି ହେଲା ଉପଯୁକ୍ତ ଡକ୍ଟର ଦିଅନ୍ତୁ, ଆଉ ଯଦି ନହେଲା ବୋଲେ କହିଲେ ଆଗାମୀ ଦିନରେ କିଷାନ ସଂଘ ତରଫରୁ ତୀବ୍ରତର ଆନ୍ଦୋଳନ ହେବ।